ପାଖାପାଖି ଅଧା ଓଡ଼ିଶାରେ ନିଅଣ୍ଟିଆ ବର୍ଷା, ଚାଷ କାମରେ ବାଧା। ଅଧିକାଂଶ ଜିଲ୍ଲାରେ ଜମି ଫାଟି ଆଁ କଲାଣି। କିନ୍ତୁ କଳାହାଣ୍ଡି ଭଳି ଜିଲ୍ଲାରେ ଭଲ ବର୍ଷା ହେବାରୁ ଆଗେଇ ଚାଲିଛି ଚାଷ କାମ। ଏପଟେ ପାଣିପାଗ ବିଭାଗ କହିଛି, ଏଥର ଜୁନ୍ରେ ମାତ୍ର ଗୋଟିଏ ଲଘୁଚାପ ଆସିବାରୁ ମୌସୁମୀ ଦୁର୍ବଳ ହୋଇଯାଇଛି। 13ରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି।
ଆକାଶରୁ ବର୍ଷିଲା, ମହକିଲା ମାଟି, ଆଉ ହଳଲଙ୍ଗଳ ଧରି କ୍ଷେତରେ ପହଞ୍ଚିଗଲା ଚଷା ଭାଇ। ଚାଷ ପାଇଁ ପାଗ ଅନୁକୂଳ ଦେଖି କୃଷକ ମନରେ ଖୁସି। କଳାହାଣ୍ଡି ଜିଲ୍ଲାରେ ଏଥର ଭଲ ବର୍ଷା ହୋଇଥିବାରୁ ଆଗେଇ ଚାଲିଛି ଚାଷ କାମ। ଜିଲ୍ଲାର ଅଧିକାଂଶ ପ୍ରାନ୍ତରେ ଜମି ହଳ କରି ବୁଣାବୁଣି କରିଛନ୍ତି ଚାଷୀ। ଏଥର ଖରିଫ ଋତୁରେ 1,98,248 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ମକା ଚାଷ ପାଇଁ 14,305 ହେକ୍ଟର, ଡାଲି ଜାତୀୟ ଚାଷ ପାଇଁ 54,920 ହେକ୍ଟର, ତୈଳବୀଜ ଚାଷ ପାଇଁ 16,285 ହେକ୍ଟର ଏବଂ 65,440 ହେକ୍ଟର ଜମିରେ ତୁଳା ଚାଷ ପାଇଁ ଲକ୍ଷ୍ୟ ରଖିଛି କୃଷି ବିଭାଗ।
ସାରିଲା ପରେ ଚାଷୀକେ ନିଶ୍ଚୟ ଖୁସି ଲାଗ୍ବା ଆର୍ ଆମେ ବି ଖୁସି ଅଛୁ। ଆର୍ ଚାଷ କାମ ଆଜ ଏକା ଆରମ୍ଭ କରିଛୁ, ତଳି ଫଳି ପକଉଛୁ।
ପାଏନ୍ ତ ନେଇଥି, ପାନି କାଲି ଆସିଲା, ମାରଲୁ, ରୋପା ରୋପି କରମୁ, ପାଏନ୍ ନାଇଁ ମାରୁଥି ଆଜ୍ଞା।
କେତେ ଖୁସି ଲାଗୁଛି?
ଏବେ ଟିକେ ଖୁସି ଆନନ୍ଦ ଲାଗୁଛି।
ଧାନ ନି ବୁନବା ତ ଏଇଟା ତଲି ପକେଇ କରି ଜମି ରେଡ଼ି କରି ତଲି ପକାମା।
ଖୁସି ଲାଗୁଛି କି?
ହଏ।
କଳାହାଣ୍ଡିର ଓଲଟା ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଜ୍ୟେଷ୍ଠ ଯାଇ ଆଷାଢ଼ ଛୁଇଁଲାଣି, କିନ୍ତୁ ଜିଲ୍ଲାରେ ଆଶାନୁରୂପ ବର୍ଷା ହୋଇନାହିଁ। ଶହ ଶହ ହେକ୍ଟର ଜମିରେ ଧାନ ତଳି ପୋଡ଼ିଯିବା ଉପରେ ଚାଷୀଙ୍କ ଭିତରେ ହତାଶା। ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା, ଶେରଗଡ଼ ଓ ପୋଲସୁରାରେ ନିଅଣ୍ଟିଆ ବର୍ଷା। ପାଣି ଅଭାବରୁ ଅନେକ ଜମି ଫାଟି ଆଁ କରିଛି। ତଳି ଉଠୁ ଉଠୁ ଜଳିବାକୁ ବସିଲାଣି। ଜିଲ୍ଲାରେ ବର୍ଷା ଅଭାବକୁ ସ୍ୱୀକାର କରିଛନ୍ତି ତହସିଲ ପ୍ରଶାସନ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତି ହେଉଥିବାରୁ ଚାଷୀମାନେ କୃଷି ବୀମା କରିବାକୁ ପରାମର୍ଶ ଦେଇଛନ୍ତି ଶେରଗଡ଼ ତହସିଲଦାର।
ପାଣି ନାହିଁ, ଆମେ ଟିକେ କୁଆଡ଼ୁ ପାଣି ଆଶ୍ରୟ ନାହିଁ, ସ୍ୱର୍ଗ ଆଶ୍ରୟ। ବର୍ଷା ବର୍ଷି ନାହିଁ ତ ଆଉ କ'ଣ କରିବୁ, ପଡ଼ିଲାଣି ଆଉ।
ଯାହା ତଳି ଧାନ ଆମ ପାଖରେ ବିହନ ଥିଲା, ଯାହା ଆମେ ପକେଇଦେଲୁ, ତା ବାଦେ ସୋସାଇଟିରୁ ଆଣି ପକେଇଲୁ, ତଥାପି ଗଛ ନାହିଁ, ବର୍ଷା ଅଭାବରୁ ସବୁ ଗଲା।
ଏଇଟା ଡ୍ରଟ୍ ଆଡ଼କୁ ଯାଉଛି, ମରୁଡ଼ି ଆଡ଼କୁ ଯାଉଛି, ସେ ବାବଦରେ କରାଯିବ। ଏବଂ ଲୋକଙ୍କୁ ମୁଁ ଏ ବାବଦରେ କହିବି, ଯେଉଁମାନେ ଚାଷ କରୁଛନ୍ତି ସେମାନେ କ୍ରପ୍ ଇନ୍ସୁରାନ୍ସ କରନ୍ତୁ।
ପାଣିପାଗ ବିଭାଗ କହିଛି, ଜୁନ୍ 1ରୁ ଏ ପର୍ଯ୍ୟନ୍ତ ରାଜ୍ୟରେ ମୋଟ 206.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 16% କମ୍। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼ରେ ନିଅଣ୍ଟିଆ ବର୍ଷା ହୋଇଛି। କୋରାପୁଟ ଜିଲ୍ଲାରେ ସ୍ୱାଭାବିକଠାରୁ 25% ଅଧିକ ବର୍ଷା ହୋଇଥିବା ବେଳେ ବଳକା 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏଥର ଜୁନ୍ରେ ମାତ୍ର ଗୋଟିଏ ଲଘୁଚାପ ହୋଇଛି, ଯେଉଁଥିପାଇଁ ଦୁର୍ବଳ ରହିଛି ମୌସୁମୀ ବାୟୁ। ଆସନ୍ତା 13ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହୋଇପାରେ।
अभी अगला 5 दिन के लिए जो फोरकास्ट हमारा रहेगा, आज 3rd से 7th जुलाई तक, इसमें mainly thunderstorm activity, lightning activity daily रहेगा कुछ कुछ स्थानों पर, सभी डिस्ट्रिक्ट्स में लगभग। तो 4 तारीख और 7 तारीख इसमें थोड़ा ज़्यादा रहने का चांसेस भी है। मेनली कुछ कुछ स्थानों पर थंडरस्टॉर्म, लाइटनिंग एक्टिविटी के साथ बारिश अभी होगा।
7 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ହୁଏତ ଦକ୍ଷିଣ ଗଞ୍ଜାମ, ଗଜପତିରେ ସେଠାରେ ମଧ୍ୟମ ଭାରୀ ବର୍ଷା ହୋଇପାରେ। ବାକି ଅଞ୍ଚଳରେ 7 ସହିତ 8 ଆଉ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳ କିଛି ଅଞ୍ଚଳରେ 9 ମଧ୍ୟ କିଛି ବର୍ଷା ହୋଇପାରେ।
ଅନିୟମିତ ବର୍ଷା। ଆରମ୍ଭରୁ ଭଲ ବର୍ଷା ଆଣିଥିବା ମୌସୁମୀ ଶେଷ ଆଡ଼କୁ ଗୁମସୁମ ହୋଇଯାଇଛି। ତେଣୁ କେଉଁଠି ଚାଷକୁ ପାଣି ବଳି ପଡ଼ିଛି ତ ଆଉ କେଉଁଠି ନିଅଣ୍ଟ। ଗଞ୍ଜାମରୁ ଅଜିତ ଦାସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।